ରାୟଗଡା ଜିଲାର ସଦର ମହକୁମା ଠାରୁ ଟିକିରି ବଜାର 51 କିଲୋମିଟର ଦୂର ହେବ। ଆଉ ଟିକିରି ଠାରୁ ନୂଆପଡାରେ ପହଞ୍ଚିଲେ ଆଦିତ୍ୟ ବିର୍ଲା ଗ୍ରୁପର ଉତ୍କଳ ଆଲୁମିନା ନାଁରେ ଏକ ବଡ଼ କମ୍ପାନୀ ଅଛି। ଏହି କମ୍ପାନୀଟି ରାୟଗଡା ଜିଲା କାଶିପୁର ବ୍ଲକର 24ଟି ପଞ୍ଚାୟତର ଗ୍ରାମବାସୀଙ୍କ ଜମିରେ ନିର୍ମାଣ କରାଯାଇଛି। କମ୍ପାନୀ ହେବା ପରେ ଜମି ଦେଇଥିବା କେତେଗୁଡ଼ିଏ ପଞ୍ଚାୟତ ଗସ୍ତ କରି ସ୍ଥାନୀୟ ବିକାଶ କେତେ ଆଗକୁ ବଢ଼ିଛି ତାହା ଦେଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଧରିତ୍ରୀ ଲାଇଭ ଟିମ୍।
ଏଇଟା କ'ଣ ଯୋଉଟା ଧରିଛନ୍ତି?
ଏଟା ଲେଟର।
କୋଉ ଲେଟର?
ଉତ୍କଳ ଆଲୁମିନାର ଲେଟର। ଏଟା ଚାକିରି ଦେବି ଠକି ଦେଉଛି। ଏଇଟା ଦେଇଗଲା ଆରି ଭୁଲା ହେଉଛି ଯେ ଆଜି ଆସ, କାଲି ଆସ, ଆଜି ଆସ, ବୁଲି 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 ଆଉ ମରିଯିବୁ ସିନା, ମିଳୁନାହିଁ।
ଆଉ ଲୋକ କହୁଛନ୍ତି ଯୋଉମାନଙ୍କ ଜମି ନେଇଛନ୍ତି ସେମାନଙ୍କୁ ଚାକିରି, ସ୍ୱାସ୍ଥ୍ୟ ସବୁ ସୁବିଧା ଦେଇଛି କମ୍ପାନୀ।
ନାଇଁ, କିଛି ନାହିଁ, ବେକାରୀ କଥା କାହିଁକି?
ଆପଣଙ୍କ ଜମି ଯାଇଛି?
ହଁ, ଜମି ଯାଇଛି।
କେତେ ଜମି ଯାଇଛି?
ଆମର 3 ଏକର ଯାଇଛି।
ସେ ଟଙ୍କା ପାଇଛନ୍ତି?
ପାଇଛି।
ଆଉ ଜମି ନେଲା ବେଳେ କ'ଣ ସବୁ ଦେବ ବୋଲି କହିଥିଲା?
ସବୁ ଦେଇଗଲା, କ'ଣ ବାକି ନାହିଁ। ଘର ଦେବି, ଚାକିରି ଦେବି, ହାତୀ ଦେବି, ଘୋଡ଼ା ଦେବି ଗଲା, ଲାଷ୍ଟକୁ ଠକି ନେଲା।
କମ୍ପାନୀ କହିଥିଲା ନା ସରକାରୀ ଅଧିକାରୀ କହିଥିଲେ?
କମ୍ପାନୀ କହିଥିଲେ, ସରକାରୀ ସବୁ କହିଥିଲେ।
କୋଉମାନେ ସରକାରୀ ଅଧିକାରୀ କୋଉମାନେ ଥିଲେ ସେଠି?
କଲେକ୍ଟର।
ତାପରେ କିଛି ଦେଇନାହାନ୍ତି?
କିଛି ନାହିଁ।
ଆପଣଙ୍କ ଗାଁରୁ କେତେ ଖଣ୍ଡ ଲୋକ କମ୍ପାନୀରେ ଚାକିରି କରିଛନ୍ତି?
କେତେ ମିନିମମ୍ ଗୋଟେ 5-6 ଜଣ କରୁଛନ୍ତି।
ଆଉ ସ୍ୱାସ୍ଥ୍ୟ ସୁବିଧା କ'ଣ ଦଉଛି କମ୍ପାନୀ?
କିଛି ନାହିଁ, କେବଳ ଆମକୁ ଭତ୍ତା ଆକାର 400 ଲେଖା, 4000 ଦେଉଛି।
ମାସକୁ?
ହଁ, ଏଟା ଅବଶ୍ୟ 25-30 2 ମାସ ହେଲା ପରେ କେତେ ଦେଉଛି କେତେ ନାହିଁ ବୋଲା ଏତିକି ଦେଉଛି।
ଆପଣ ଏହା ବିଷୟ କମ୍ପାନୀର ଯୋଉ ସୁବିଧା ଦବ କହିଥିଲା ନଦେଲା ପରେ କିଛି ଅଭିଯୋଗ କରିଛନ୍ତି, କିଛି କରିଛନ୍ତି?
କିଛି କେତେ କ'ଣ କଲେ, କଲେକ୍ଟର ଗଲୁ, ଏସ୍ ପି ପାଖରେ ଗଲୁ, ଚିଫ୍ ମିନିଷ୍ଟର ପାଖରେ ଗଲୁ, ଗଭର୍ଣ୍ଣର ପାଖରେ ଗଲୁ, କିଛି ହେଉନି। ଆମ ଘର କେସ୍ ଏମଏଲଏ ନାହିଁ, ମନ୍ତ୍ରୀ ନାହିଁ, ସୁରକ୍ଷିତ ଥେରିଛି କମ୍ପାନୀ, ଆମେ କ'ଣ ଶୁଣିବି?
ଆପଣଙ୍କର ଏଇଠି କମ୍ପାନୀ, ଏତେ ବଡ଼ କମ୍ପାନୀ ଅଛି, ସେଠି କିଛି କ'ଣ କରନ୍ତି?
କିଛି କାମ ଧନ୍ଦା କିଛି ମିଳୁନାହିଁ ସାର୍। କିଛି କାମ ଧନ୍ଦା କହିବାକୁ ଗଲେ ନେତା ମନ୍ତ୍ରୀ ବୋଲିକରି ଉଲ୍ଟା କହୁଛନ୍ତି। ସେଠି ଆମେ ପ୍ରବେଶକୁ ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି। ଆଉ ସେମିତି ଅସୁବିଧା ରହୁଛି ସବୁ। ଗାଁ ବାଲା କେତେ ମିଟିଂ କଲୁଣି, ଗାଁ ସମାଜ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ, କଲେକ୍ଟର ପାଖରେ ଯାଇଥିଲୁ।
ଭୁବନେଶ୍ୱର କାହା ପାଖକୁ ଯାଇଥିଲେ?
ଅନୁସନ୍ଧାନ ସେଠି ବସିଥିଲୁ ବର୍ଷେ ଆଗରୁ, ସେଠି ଅନୁସନ୍ଧାନ ବସିଥିଲୁ। ତାପରେ କଲେକ୍ଟର, ରାୟଗଡ଼ା କଲେକ୍ଟର ଡାକିଲା, ନାଇଁ ତମକୁ ସବୁ ଦିଆହେବ, ସବୁ ସୁବିଧା ଦିଆହେବ ବୋଲି ମିଛ କଥା କହିକରି ଆମକୁ ଡାକିଦେଲା। ସେଠାରୁ ଆମେ ପଳେଇ ଆଇଲୁ ସମସ୍ତେ। ତାପରେ କିଛି କାମ ଧନ୍ଦା କିଛି ନାହିଁ ସାର୍। କାମ ଧାମ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ ବେକାର ଅଛନ୍ତି। ଗାଁର ଲୋକ ବି ପ୍ରାୟ କାମ କରୁନାହାନ୍ତି। କାମ କରିବା ପାଇଁ ଗଲା ପରେ, କାମ ଦିଅ ବୋଲିକରି ଗଲା ପରେ ଆମକୁ କେସ୍ କରିଦେବୁ, ମାଡ଼ ମାରିଦେବୁ, ପୋଲିସ ଡାକିଦେବୁ, ଏ ସିଷ୍ଟମ୍ ସବୁ କହିକରି ଆମକୁ ହଇରାଣ କରୁଛନ୍ତି।
ଏ କଥା କିଏ କହୁଛି?
ସେ କମ୍ପାନୀ ବାଲା, ସିଓ ଫିଓ ଯାକ, ଇଏ ଲୋକ ଯାକ କରୁଛନ୍ତି, ଯିଏ ଚାକିରି କରୁଛନ୍ତି କମ୍ପାନୀରେ ସେମାନେ।
ଆପଣଙ୍କର ଏଠୁ ଗାଁ ଜମି ଯାଇଛି?
ଜମି ଯାଇଛି ସାର୍ ଆମର।
ତ ପୁରା ଗାଁ?
ହଁ, ପୁରା ଗାଁର ବହୁତ ଯାଇଛି। ଆମର ଗାଁର ଜମିକୁ ନେଇକରି ସେ ମାନେ ଫ୍ୟାକ୍ଟ୍ରି କରାଇছে। ଆମର ଗାଁର 400-500 ଏକର ଜମି ନେଇକରି ଫ୍ୟାକ୍ଟ୍ରି କରାଇଛି।
ଜମି ବାବଦ ପଇସା?
ପଇସା ମିଳିଥିଲା ସାର୍, 2 କିସ୍ତି କରି ପଇସା ଦେଇଛି।
କେତେ ବର୍ଷ ତଳେ ଜମି ଗଲାଣି?
ହେଲାଣି ସାର୍, ମାନେ 15-16 ବର୍ଷ ହେଇଗଲାଣି ଜମି ଯାଇକି।
ଆଉ କ'ଣ ସୁବିଧା ଦେବେ ବୋଲି ସବୁ କହିଥିଲେ?
ମାନେ ପାଣି ଦେବି, ସ୍କୁଲ ଦେବି, ରାସ୍ତାଘାଟ ଦେବି, ଷ୍ଟ୍ରିଟ୍ ଲାଇଟ୍ ଦେବି, ଚାକିରି ଦେବି, ସମସ୍ତଙ୍କୁ ଚାକିରି ଦେବି, ଚାକିରି ଦେବି ବୋଲିକରି ଏସବୁ କହୁଛି। ମାନେ କିଛି ମାନେ ଦେଉନାହାନ୍ତି। ଆଉ କ'ଣ କରିବୁ? ଆମର ଗାଁ ଡିସପ୍ଲେ କରିବି କହିଲା, ଡିସପ୍ଲେ କରୁନାହିଁ। ତାପରେ କମ୍ପାନୀ ବାଉଣ୍ଡ୍ରିରୁ ଲାଗିକି ରହିଯାଇଛି, ସେଇଟା ଡିସପ୍ଲେ ବି କରାଯାଉନାହିଁ। ଆମେ କଲେକ୍ଟର ଫଲେକ୍ଟର ସବୁ ସାର୍ ପାଖରେ ମାନେ ମିଶିଥିଲୁ, କରି ହେଉନାହିଁ।
ଗଭର୍ଣ୍ଣର।
ସେପଟେ ପହଞ୍ଚିବା ପରେ ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଷ୍ଠା ଏବଂ ଏହାର ବ୍ୟବସାୟ ବଢ଼ାଇବା ଲାଗି ସ୍ଥାନୀୟ ପ୍ରଶାସନିକ ଅଧିକାରୀ କେତେ ତଳକୁ ଚାଲିଯାଇପାରନ୍ତି, ହାଡ଼ିଗୁଡ଼ା ପଞ୍ଚାୟତର ଡିମିଣ୍ଡି ଗାଁର ଲୋକଙ୍କୁ ଭେଟିଲା ପରେ ଜାଣିବାକୁ ପାଇଛୁ। ସ୍ଥାନୀୟ ଲୋକଙ୍କ ନିକଟରେ ଗଣମାଧ୍ୟମ ସଂସ୍ଥା ନିଜର ବିଶ୍ୱାସନୀୟତା କିପରି ହରାଇ ସାରିଛି ତାହା ଦେଖି ଆଶ୍ଚର୍ଯ୍ୟ ହୋଇଛୁ। ଆଉ ଏପରି ଘଟଣା ଘଟିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଅସତ୍ୟ କୁହାଇ କମ୍ପାନୀ ଲାଭ ପାଇଁ ଗରିବ ଲୋକଙ୍କୁ ବଞ୍ଚିବାର ସ୍ୱାଧୀନତାରୁ ହତ୍ୟା କରାଯାଇ କମ୍ପାନୀକୁ ଲାଭବାନ କରାଯାଇଛି।
ଆପଣଙ୍କ ଗାଁରେ ଜମି କିଛି ଯାଇଛି, କମ୍ପାନୀ ନେଇଛି?
ଆମର ନିଜର ଜମି ଲଗେ ତ ଫ୍ୟାକ୍ଟ୍ରି ହେଇଛି।
କେତେ ଜମି ନେଇଛି?
ଏକର ଏକର ତ ନେଇଛି। ନିଜର ଜାଗା ଲଗେ ଏକା ଫ୍ୟାକ୍ଟ୍ରି ବନା ହେଇଛି।
ଯେତିକି ପଇସା ମିଳିବା କଥା ମିଳିଛି?
ପଇସା ମିଳିଲାଟା ଏମିତି ତ ସବୁ କିଣି ପଇସା ଥିବ କି ମାଟି ସିନା ଥିବ। ସେଇ ସେ ପଇସା ତ ସବୁ ଆମେ କିଣି କିଣି ତ ଖାଇ ପିଇକରି ସବୁ ସରିଗଲା। ଏବେ ନିଜେ ଆମେ ଝାଡ଼ୁ ମାରା ପୁଚା ମାରା କଲେ ବେଲେ ସେ ପଇସାକୁ ଆମେ ପିଲାମାନଙ୍କୁ ପାଠ ପଢ଼ାଇବୁ କି ଆମେ ଘରର ପରିବାର ଚଲବୁ, ଆମେ କେମିତି ଭାବରେ ଆମେ ବଞ୍ଚବୁ?
ଆପଣ ଏ କଥା ଅଭିଯୋଗ କରିଛନ୍ତି, ଆପଣଙ୍କୁ ଯୋଉ ସୁବିଧା ମିଳିବା କଥା ମିଳୁନି ବୋଲି?
ମିଳେ ସେମିତି କେତେ ନ୍ୟୁଜ୍ ବାଲା କହିଛୁ, ସେଟା କୋଉଠି ମିଶା ଆମର କଥା ଆମର ଡିମ୍ଡି ଫାଇନାଲ ହେଉନି। ନ୍ୟୁଜ୍ ବାଲା କେତେ 10ଟା କି 20ଟା ପରା ନ୍ୟୁଜ୍ ବାଲା ଆନେଇଛି ଏମିତି ଆମର ଡିମ୍ କଥା କହିଲା।
କ'ଣ ପାଇଁ ଆପଣଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି ବୋଲି ଭାବୁଛନ୍ତି?
ସେଟା ଆର୍ ଆମେ ଜାଣିଛୁ କି ସେମିତି ତ ବିକ୍ରି କରି ଦେଉଛନ୍ତି ଆରି ନ୍ୟୁଜ୍ ବାଲା ମାନେ ମିଶା। ଆମର ଗାଁ କୋଉଟା ହେଲେ ପ୍ରକାଶ ହେଉନାହିଁ। ସେମିତି ଆମର ସେ ଡିମୁଣ୍ଡି ଗାଁର ଲୋକ ଏତେ ଅବସ୍ଥାରେ ଧୂଳି ମାଟି ଖାଇକରି ଅଛନ୍ତି, ତାକୁ କୋଉ ଗାଁରେ ହେଲେ ନେଇକରି କୋଉଠି ନେଇକରି ସିଫ୍ଟି କରାଯାଉ ବୋଲିକରି ତ କୁହା ହେଇନାହିଁ। ସେମିତି ଆମେ ଜମି ବାଡ଼ା ମାତ୍ର ଦେବାକୁ ସତ ହେଲା। ଏବେ କୁ କଟକ ବ୍ରହ୍ମପୁରିଆ ଲୋକମାନେ ଆସି କେତେ ଢିଲ ଢାଲରେ ଚଳି କରି ପଇସା କମାଇ କରି ନେଉଛି। ଆମେ ମାଇକିଣା ମାନେ ମାତ୍ର ଆସି କୁଚା ମାରା ଝାଡ଼ୁ ମାରା କାମରେ ଏଇଟା ଚଲୁଛୁ। ନିଜର ସମ୍ପତ୍ତି ବାଡ଼ି ନେଲା, ଆମେ କେତେ ଘର ଧଲି ମୁଲି ଆସିକରି ଗାଁ ଭିତରେ ଢସ୍ ଫସ୍ ପଡ଼ିକରି ଖାଇବା ଭାତରେ ପାଣିରେ ପଡୁଛି। କେତେ ଅବସ୍ଥାରେ ଆମର ଗାଁରେ ଆମେ ଅଛୁ, ସାଇଡ୍ କରି ଗାଁକୁ ରଖିଦେଇଛି ଆରି ସେ କମ୍ପାନୀ ବନାଇ କରି ଅଛି।
ଆପଣମାନେ ଯେତିକି ଶୁଣିଲେ ତାହା ତ କିଛି ନୁହେଁ, କାରଣ ଉତ୍କଳ ଆଲୁମିନା କମ୍ପାନୀ ଏହି ଗୋଟିଏ ଗାଁ ସହିତ ଏଭଳି କରିନାହିଁ, ବରଂ ଶତାଧିକ ଲୋକଙ୍କୁ ଡରାଇ ଧମକାଇ ରଖିବା ସହିତ ସେମାନଙ୍କ ଧନ ସମ୍ପତ୍ତି ବି ଲୁଟି ନେଇଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କମ୍ପାନୀର ଭୁଲକୁ କେବଳ ଲୁଚାଇ ନାହାନ୍ତି, ଲୋକଙ୍କୁ ସତ କହିବାରୁ ଅଟକାଇବା ପାଇଁ ମିଛ ମାମଲା ରୁଜୁ ସହିତ ପ୍ରଚୁର ମାଡ଼ ମାରିଛନ୍ତି। ଏଭଳି ଆଗକୁ ଅନ୍ୟ ଗାଁମାନଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ଜାରି ରଖିବୁ। ଡିମିଣ୍ଡି ଗାଁରୁ ସୁନୀତ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।